2 ଜଣ ଆହତ ଖବର ମିଳିଛି, ହସ୍ପିଟାଲ ଟ୍ରାନ୍ସଫର ହେଇଛନ୍ତି। ବାକି ନିଆଁଟା ଲିଭା ସରିଲା ପରେ ଜଣାପଡ଼ିପାରିବ। ଏବେ କିଛି ଜଣା ପଡ଼ିପାରିବନି, ଫାୟାର ଡିପାର୍ଟମେଣ୍ଟ କାମରେ ଲାଗିଛନ୍ତି, ତାଙ୍କର ନିଆଁ ଲିଭା ସରିଲା ପରେ ଡିଟେଲ ଜଣା। ନାଇଁ, 2 ଜଣ ଏବେ ଜଣା ପଡ଼ିଛି, ଏବେ ଡିଟେଲ କିଛି କହିହେବନି। ନାଇଁ, ସ୍ଥିତି କଣ୍ଟ୍ରୋଲରେ ଅଛି, ସ୍ଥିତି କଣ୍ଟ୍ରୋଲରେ ଅଛି। ଆଡିକୁଏଟ୍ ଫାୟାର ସର୍ଭିସ ଆସିଛନ୍ତି, ଫାୟାର ଗାଡ଼ି ଆସିଛି, ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି। ନାଇଁ, ଇନିସିଆଲି ଜଣାପଡ଼ୁନି, ଫାୟାର ଡିପାର୍ଟମେଣ୍ଟ ଆସିଲା ପରେ ସେଟା ଜଣାପଡ଼ିବ।
ଆପଣଙ୍କ ନିର୍ଦ୍ଦେଶ କ'ଣ? 100 ମିଟର ଦୂରକୁ
1 କିଲୋମିଟର ଦୂରରେ ଏଠାକୁ ଯାଆନ୍ତୁ, ଯେହେତୁ ଆଉ ଗୋଟିଏ ଟାଙ୍କି ଅଛି। ତେଣୁ ସମସ୍ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଟିକେ ଦୂରେଇ ଯାଆନ୍ତୁ, ଗାଡ଼ି ଗୁଡ଼ା ଟିକେ ଅଲଗା କରନ୍ତୁ।
ସରକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ଥିଲା। ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ ଥିଲା, କାହିଁକି ଅଗ୍ନିକାଣ୍ଡ ଘଟିଥିଲା ଏବଂ ବଡ଼ ଧରଣ ବିସ୍ଫୋରଣ ହେଇଥିଲା କି, ଏସବୁଠୁ ବଡ଼ କଥା। ଏବଂ ଯେଉଁ କଥା ଆମେ ଲଗାତାର ଭାବେ ଆଲୋଚନା କରୁଛୁ, କ୍ୟାମେରାମ୍ୟାନ୍ ମଧ୍ୟ ବାଣୀନନ୍ଦନ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଯେହେତୁ ଆମ୍ବୁଲାନ୍ସ ଟିମ୍ ପାଖାପାଖି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, 7-8ଟି ଆମ୍ବୁଲାନ୍ସ ଟିମ୍ ଆସିଲାଣି, 108 ରହିଛି, ପ୍ରାଇଭେଟ ଆମ୍ବୁଲାନ୍ସ ମଧ୍ୟ ରହିଛି। ତେଣୁ କେଉଁମାନେ ଆହତ ହେଇଛନ୍ତି କି, ଗୁରୁତର ହେଇଛନ୍ତି କି, ଏପର୍ଯ୍ୟନ୍ତ ସୁଦ୍ଧା କିଛି ଚିତ୍ର ମଧ୍ୟ ସ୍ପଷ୍ଟ ହେଇପାରୁନି ପ୍ରକୃତରେ କେତେ ଜଣ ଆହତ ହେଇଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ପେଟ୍ରୋଲ ଟାଙ୍କି ରହିଛି ଇଣ୍ଡିଆନ୍ ଅଏଲ୍, ସବୁଠୁ ସମ୍ବେଦନଶୀଳ ଜାଗା। ଗୋଟିଏ ପଟେ ଆପଣ ଦେଖୁଥିବେ ପେଟ୍ରୋଲ ଟାଙ୍କିର ଡାହାଣ ପଟ ରାଜଭବନ, ଯେଉଁଠି ରାଜ୍ୟପାଳ ରୁହନ୍ତି, ବରିଷ୍ଠ ଅଧିକାରୀ ରୁହନ୍ତି, ସବୁବେଳେ ଏଠି ଚଳଚଞ୍ଚଳ ଲାଗି ରହିଥାଏ। ଏବଂ ଏଇ ଗୋଟେ ଭିଭିଆଇପି ଏରିଆ, ଯେତେବେଳେ ଭୁବନେଶ୍ୱରର ସବୁଠାରୁ କୁହାଯାଏ ବଡ଼ ଗୋଟେ ହାଟ ଭୁବନେଶ୍ୱର, ଏଇ ରାଜଭବନ ଛକ ଭିଭିଆଇପି ଏରିଆ, ଏବଂ ଏଇ ଜାଗାରେ ବିସ୍ଫୋରଣ ଘଟିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି 4-5 କିଲୋମିଟର ପର୍ଯ୍ୟନ୍ତ ବିସ୍ଫୋରଣ ଶୁଭିଲା ଏବଂ ବଡ଼ ଧରଣ ବିସ୍ଫୋରଣ। ଯାହା ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଯେଉଁ ରହିଥିଲା ପେଟ୍ରୋଲ ଟାଙ୍କି ଅଞ୍ଚଳ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି, ଉପର ଫ୍ଲୋର ମଧ୍ୟ ଭାଙ୍ଗି ଯାଇଛି। ଏବଂ ଯେଉଁ ଟାଇମ୍ରେ ତେଲ ପକାଉଥିଲେ ପାଖାପାଖି 50 ଜଣ ଲୋକ, ସେମାନେ ମଧ୍ୟ ଭୟ ଭିତରେ ଗାଡ଼ି ଛାଡ଼ି ଦୌଡ଼ିଛନ୍ତି। କିଏ ମଧ୍ୟ ଆହତ ହେଇଛନ୍ତି, କାହାର ଉପର ଅଂଶ ଭାଙ୍ଗି ମଧ୍ୟ ତଳେ ପଡ଼ିଛି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ତଳେ ଗୋଟେ ବିସ୍ଫୋରଣ ହେଇଥିଲା, ବିସ୍ଫୋରଣ ଉପରକୁ ଉଠିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଏ ବିସ୍ଫୋରଣ ପଛର କାରଣ କ'ଣ। ପ୍ରକୃତରେ ଇଏ ଯେତେବେଳେ ପେଟ୍ରୋଲ ଟାଙ୍କିରେ ହେଇଥିଲା ନା, ତା ପାଖପଟେ ରହିଛି ଗ୍ୟାସ୍ ଟାଙ୍କି, ଯେଉଁ କୁହାଯାଉଛି ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଅନଲୋଡ ହେଉଥିଲା, ସେଇ ସମୟରେ ଏଭଳି ଏକ ଅଘଟଣ ଘଟିଲା। ଇଏ ସବୁଠୁ ବଡ଼ କଥା। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ନିଆଁକୁ ପାଖାପାଖି 95% ନିଆଁ ମଧ୍ୟ ନିୟନ୍ତ୍ରଣ ହେଇସାରିଲାଣି। 8ଟି ମଧ୍ୟ ଅଗ୍ନିଶମର ଗାଡ଼ି ମଧ୍ୟ ପହଞ୍ଚନ୍ତି, ପାଖାପାଖି 50ରୁ ଉର୍ଦ୍ଧ୍ୱ ମଧ୍ୟ ଟିମ୍ ମଧ୍ୟ ସଜାଗ ରହିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। ଏବଂ ଯେଉଁମାନେ ଭିତରେ ଥିଲେ, ଯେଉଁ କୁହାଯାଉଛି ସିଲିଣ୍ଡର ଯେତେବେଳେ ବ୍ଲାଷ୍ଟ କଲା ଏବଂ ଯେତେବେଳେ ବଡ଼ ଧରଣର ଅଗ୍ନିକାଣ୍ଡ ହେଲା, କେଉଁ ତା ଭିତରେ କେଉଁମାନେ ଫସିଥିଲେ କି? ଯେହେତୁ ବିସ୍ଫୋରଣ ତୀବ୍ରତା ସବୁଠୁ ଅଧିକ ଥିଲା ଏବଂ ଉପର ଅଂଶ ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି, ଯେଉଁମାନେ ଭିତରେ ଅଫିସ, ତା ଭିତରେ ପାଖାପାଖି 2-3ଟି ମଧ୍ୟ ଛୋଟ ଅଫିସ ଥିଲା ପେଟ୍ରୋଲ ଟାଙ୍କି କଡ଼ରେ, ସେ ଅଫିସରେ ଯେଉଁମାନେ କର୍ମଚାରୀ ବସିଥିଲେ ସେମାନେ କିଛି ଆହତ ହୋଇଛନ୍ତି କି? କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ତେଲ ପକାଇବା ପାଇଁ ଯାଇଥିଲେ, ଯେତେବେଳେ ବିସ୍ଫୋରଣ ହେଲା ସେମାନେ ଗାଡ଼ି ଫୋପାଡ଼ିକି ଦୌଡ଼ିଛନ୍ତି ଜୀବନ ବଞ୍ଚାଇବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଖବର ପାଇ ମଧ୍ୟ ପହଞ୍ଚିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରୁଛନ୍ତି, କିନ୍ତୁ କୌଣସି ଖବର, କୌଣସି ଚିତ୍ର ମଧ୍ୟ ସାମ୍ନାକୁ ଆସୁନି ଯେ କେତେ ଜଣ ଆହତ ହେଇଛନ୍ତି। ଗୋଟିଏ କଥା ମୁଁ ପୂର୍ବରୁ ଯେଉଁ କଥା କହୁଥିଲି, ଯେହେତୁ 7ଟି ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଆସି ପହଞ୍ଚିଲାଣି, ତେଣୁ ଅନୁମାନ କରାଯାଉଛି ହୁଏତ କେଉଁମାନେ ଗୁରୁତର ଥିବେ, ଆହତ ଥିବେ।
ତ ଜ୍ୟୋତିପ୍ରକାଶ, ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଛି, ଯେଉଁମାନେ ଆହତ ହୋଇଥିବେ ସେମାନଙ୍କୁ ନିଆଯିବ ଏବଂ ତାଙ୍କର ଚିକିତ୍ସା କରାଯିବ। କିନ୍ତୁ ଏସବୁ ଭିତରେ ଗୋଟିଏ କାରଣ ସମସ୍ତେ ଖୋଜୁଛନ୍ତି ବା ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି, କେଉଁଭଳି ପରିସ୍ଥିତିରେ ଏହି ପେଟ୍ରୋଲ ପମ୍ପରେ ନିଆଁ ଲାଗିଲା ସେ ବାବଦରେ କୌଣସି ତଥ୍ୟ ଅଛି କି? ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି? ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ସେହି ସମୟରେ ପାଖାପାଖି କେତେ ଲୋକ ତେଲ ପକାଇବା ପାଇଁ ଯାଇଥିଲେ ଏବଂ ଯେଉଁ ପେଟ୍ରୋଲ ଟାଙ୍କିର ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି କି ନାହିଁ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଲିପି, ଯେ କେତେ ଜଣ ବର୍ତ୍ତମାନ ଅଛନ୍ତି ଯେ ନିରାପତ୍ତାରେ ଅଛନ୍ତି, ଯେ ସୁରକ୍ଷିତ ସ୍ଥାନରେ ସେମାନଙ୍କୁ ମଧ୍ୟ ଅଣାଯାଉଛି। ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ପୋଲିସ ବିଭାଗର ଟିମ୍ ମଧ୍ୟ ପହଞ୍ଚନ୍ତି, ଅଗ୍ନିଶମ ଅଧିକାରୀ ମଧ୍ୟ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ପାଖାପାଖି 95% ମଧ୍ୟ ନିଆଁକୁ ଆୟତ୍ତ କରା ସରିଲାଣି। କିନ୍ତୁ ବଡ଼ କଥା ହେଉଛି, ଯେଉଁ କଥା କହୁଥିଲି, ଗୋଟେ 10 ସମୟରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଲା, ଗୋଟେ ବଡ଼ ସାଉଣ୍ଡ ହେଲା।
ଆଉ ଗାଡ଼ି ଗୁଡ଼ା ବହୁତ କ୍ଷତି ହେଇଛି। ଏଟିଏମ୍ ପାଖରେ ବି ଥିଲା। ଆବାଜ ବହୁତ ଜୋରେ ଆବାଜ ହେଇଛି। ଆମେ ରୁମ୍ରେ ଥିଲୁ, ରୁମ୍ରେ ବି ମାନେ ଏତେ ଆବାଜ ହେଲା ଯେ ସମ୍ଭାଳି ପାରିଲୁନୁ। ଯାହାକି ଆମେ ଗଗନ ହାଉସରେ ଥିଲି, ଆମ ପୋଲିସ ଷ୍ଟାଫ୍ ଆଜ୍ଞା।
ଆପଣ କୋଉଠି ଥିଲେ? ଏବେ କ'ଣ ସ୍ଥିତି ନିୟନ୍ତ୍ରଣ?
ପୁରା ନିୟନ୍ତ୍ରଣ ହେଇଯାଇଛି। ଯାହା ହଉ ଲୋକମାନଙ୍କର ବେଶୀ କ୍ଷୟକ୍ଷତି ହେଇନି, ଯୋଡ଼ିଏ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଆଉ ଟୋଟାଲ ଆମ ପୋଲିସ ବାଲା ଟିମ୍ ରହିକି ଟୋଟାଲ ପରିସ୍ଥିତି ପୁରା ନିୟନ୍ତ୍ରଣ, ପୁରା କ୍ଲିୟର ହେଇଯାଇଛି।